ସମସ୍ତଙ୍କୁ ନମସ୍କାର। ସୋସିଆଲ ମିଡ଼ିଆ କଥା ଯେତେ ବି କହିଲେ, ଆଜିକା ଡେଟ୍ରେ ଏଇ ଯେଉଁ ଜିନିଷଟି ମୁଁ ବାଇଟ୍ ବି ଦେଉଛି, ସେଇଟା ଲୋକମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଦେଖୁଥିବେ। ତ ଏବେ ଯଦି କୁହାହେବ, ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ଆମର ମୌଳିକ ଆବଶ୍ୟକତା ଥିଲା, ସେଇଟା ଏବେ ହେଇଯାଇଛି ବୋଧେ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ। ତ ଏଇଥିରୁ ଜଣାପଡ଼ୁଥିବ ଯେ ଗୋଟେ ଡେ ଟୁ ଡେ ଲାଇଫ୍ରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପାର୍ଟ ହେଇଛି। ତ କିନ୍ତୁ ହଁ, ସୋସିଆଲ ମିଡ଼ିଆ ଲୋକମାନେ ଚଲାନ୍ତୁ, ସୋସିଆଲ ମିଡ଼ିଆ ଲୋକମାନଙ୍କୁ ନ ଚଲାଉ, ସେତିକି ହିଁ ଗୋଟେ ପ୍ରୟାସ ଏଇଟା। ନର୍ମାଲି ଦେଖିପାରିବେ, ଯେତେବେଳେ ବି ଆମେ କୌଣସି ଜିନିଷ ବିଷୟରେ, ଯଦି ଆପଣ ବାଇକ୍ କିଣିବାକୁ ଚାହୁଁଥିବେ କି କାର୍ କିଣିବାକୁ ଚାହୁଁଥିବେ କି ଇଭିନ୍ if ଗୋଟେ ଫେସ୍ ୱାଶ୍ଟେ କିଣିବାକୁ ଚାହୁଁଥିବେ ଆଉ ସେଇ ଜିନିଷଟା ଡିସ୍କସ୍ କରିଥିବେ, ତ ସେ ସମୟରେ ଆପଣ ନୋଟିସ୍ କରିଥିବେ କେତେବେଳେ କେମିତି ସେ କୌଣସି ବି ସୋସିଆଲ ମିଡ଼ିଆରେ ହଉ, ଆପଣମାନଙ୍କୁ ତା ଆଡ଼୍ଟା ଆସିଯାଇଥିବ। It means AI କେତେ ମାତ୍ରାରେ କାମ କରୁଛି, କେତେ ମାତ୍ରାରେ ଆପଣ ଭାବୁଥିବେ ଯେ ଆଉ ମୁଁ ଭାବୁଥିଲି ଆଉ ଏ ଆଡ଼୍ଟା ଆସିଲା। ନାହିଁ, ଆପଣଙ୍କ ଭାବନାକୁ ସେତିକି ରେଟ୍ରେ ସିଙ୍କ୍ରୋନାଇଜ୍ କରାହେଉଛି, ମନିଟର କରାହେଉଛି ଯେ ସେଇ ଆଡ଼୍ଟି ଆସୁଛି। ଆଉ ଆପଣଙ୍କୁ ଗୋଟେ ଗାଡ଼ି କିଣିବାର ଯଦି ଇଚ୍ଛା ହେଇଥାଏ, ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ସେ ଇଚ୍ଛାଟାକୁ ଆପଣଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରାହେଇଯାଉଛି।
ନେଇ କ'ଣ କରାଯାଇପାରିବ?
ସବୁ ଜିନିଷ ଯେତେବେଳେ ଗୋଟେ କୁହା ହୁଏ, ଆଟମିକ୍ ବମ୍ ଯେତେବେଳେ ବାହାରିଥିଲା, ସେତେବେଳେ ଜନକଲ୍ୟାଣ ପାଇଁ ହିଁ ସେଇଟା ବାହାରିଥିଲା। ତ କିଏ ତାକୁ କିପରି ଭାବରେ ୟୁଜ୍ କରୁଛି, ସେଇଟା ମ୍ୟାଟର୍ କରେ। କିଏ ତାକୁ ଭଲ ଭାବରେ ୟୁଜ୍ କରୁଛି, କିଏ କାହାର ବିନାଶ କରିବାକୁ ୟୁଜ୍ କରୁଛି। ତାପରେ ଯେତେବେଳେ ସୋସିଆଲ ମିଡ଼ିଆ ଆମର ଏ ଜେନେରେସନ୍ ପାଇଁ ମୁଁ କହିବି ପୁରା ନୂଆ, କାହିଁକିନା ଆମେ ଯେତିକି ଜଣ ଏବେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତାଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଆମେ ଛୋଟବେଳେ ସୋସିଆଲ ମିଡ଼ିଆ କ'ଣ ଜାଣିନଥିଲେ, ଯେଉଁଟାକି ଏବେକା ଜେନେରେସନ୍ ଜାଣୁଛନ୍ତି। ହୁଏତ ମୁଁ ଆଶା କରିବି ଯେ ସେମାନେ ଯେତେବେଳେ ଆମ ଏଜ୍ରେ ଆସିକି ପହଞ୍ଚିବେ, ସେତେବେଳେ ସୋସିଆଲ ମିଡ଼ିଆର ପ୍ରପର୍ ୟୁଜ୍ ହେଉଥିବ। ଆଣ୍ଡ ଯେତେବେଳେ ଗୋଟେ ନୂଆ ଜିନିଷଟେ ଜନସାଧାରଣଙ୍କ ମଧ୍ୟକୁ ଆସିଥାଏ, ତ ତାର ୟୁଜ୍ କିଛି ମାତ୍ରାରେ ଭଲରେ ହେଇଥାଏ, କିଛି ମାତ୍ରାରେ ଖରାପ ହେଇଥାଏ, ଆଉ ଶିଖିବାକୁ ଗୋଟେ ସମୟ ବି ଲାଗିଥାଏ। ଦେଖନ୍ତୁ, ମୁଁ ଯଦି କହିବି ମୋ କ୍ୟାରିୟର କଥା, ସୋସିଆଲ ମିଡ଼ିଆ ଯୋଗୁଁ ବହୁତ ଜଣ ନର୍ମାଲ ଲୋକ କଳାକାର ହେଇପାରିଛନ୍ତି। ଆଉ ମୁଁ କହିବି ଯେ ସୋସିଆଲ ମିଡ଼ିଆ ପାଇଁ, ଯେତେବେଳେ ସୋସିଆଲ ମିଡ଼ିଆ ଆରମ୍ଭ ହେଇଥିଲା ନୂଆ ନୂଆ କରି, ସେତେବେଳେ ହିଁ ସୋସିଆଲ ମିଡ଼ିଆ ଥ୍ରୁରୁ କିଛି ଇଣ୍ଡଷ୍ଟ୍ରି, ସୋସିଆଲ ମିଡ଼ିଆରୁ ହିଁ କିଛି ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ କଣ୍ଟାକ୍ଟରେ ଆସି ମୁଁ ମୋ କ୍ୟାରିୟର ବନେଇ ପାରିଲି। କିନ୍ତୁ ହଁ, ଦିନକୁ ଦିନ ଯେତେବେଳେ ସୋସିଆଲ ମିଡ଼ିଆର ମିସୟୁଟିଲାଇଜ୍ କରିବା ଆରମ୍ଭ କରାଗଲା, ମୁଁ କହିବି କି ଯେଉଁ କ୍ୟାମ୍ପେନ୍ଟି ହେଉଛି ପଜ୍ ବିଫୋର୍ ପୋଷ୍ଟିଂ, ତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମେଟା ଟିମ୍ କିଏ ଯଦି ଏ ଭିଡ଼ିଓଟି ଦେଖିବେ, ଏଇଟା କରିଦିଅନ୍ତୁ ପେ ବିଫୋର୍ ପୋଷ୍ଟିଂ। ଯଦି ପେ ବିଫୋର୍ ପୋଷ୍ଟିଂ ହେବ, ତାହେଲେ ଲୋକମାନେ ଯଦି ନର୍ମାଲି ଭାବି ଦିଅନ୍ତୁ, ଗୋଟେ ଷ୍ଟୋରିକୁ 5 ଟଙ୍କା, ଗୋଟେ ପୋଷ୍ଟକୁ 20 ଟଙ୍କା, ଗୋଟେ ରିଲ୍ସକୁ 50 ଟଙ୍କା, ଆଉ ଗୋଟେ କମେଣ୍ଟକୁ 100 ଟଙ୍କା, ତାହେଲେ ତାପରେ ମୁଁ ଦେଖିବି ଯେ କେତେ ମିସୟୁଟିଲାଇଜ୍ ହେଉଛି। ଏଇଟା ଆପଣମାନେ ବି ଏକମତ ହେବେ କିଛି ଜଣ। ଯଦି ଏଇ ଜିନିଷଟି ଯଦି ପେ ବିଫୋର୍ ପୋଷ୍ଟିଂ ହେଇଯାଏ, ତାହେଲେ ସୋସିଆଲ ମିଡ଼ିଆର ଅପପ୍ରଚାର ହେବା, ଅପବ୍ୟବହାର ହେବା ଟିକେ କମ।